ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ବିଶିଷ୍ଟ ବ୍ୟକ୍ତିଙ୍କ ସ୍ଲୋଗାନ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଭାରତର ବିଶିଷ୍ଟ ବ୍ୟକ୍ତିଙ୍କ ସ୍ଲୋଗାନ ସବୁ କ'ଣ କ'ଣ ଦେଇଥିଲେ। ପ୍ରଥମେ ଆସିଲା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆପଣ ଜାଣିଥିବେ, ଆମ ଜାତୀୟ ପିତା ବୋଲି କୁହାଯାଏ ମହାତ୍ମା ଗାନ୍ଧୀଙ୍କୁ, ବାପୁଜୀ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କ ଡାଇଲଗ ଥିଲା "କର ବା ମର, ଭାରତ ଛାଡ଼, ହେ ରାମ, ସତ୍ୟ ଅହିଂସା ହେଉଛି ମୋର ଈଶ୍ୱର।" ସେହିପରି ଜବାହରଲାଲ ନେହେରୁଙ୍କର ହେଉଛି "ଆରାମ ହାରାମ ହେ, ପୂର୍ଣ୍ଣ ସ୍ୱରାଜ।" ସେହିପରି ସୁଭାଷ ଚନ୍ଦ୍ର ବୋଷଙ୍କର ହେଉଛି "ଦିଲ୍ଲୀ ଚାଲୋ, ଜୟ ହିନ୍ଦ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେହିପରି ବାଲ ଗଙ୍ଗାଧର ତିଲକଙ୍କର ହେଉଛି "ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର ଅଟେ।" ଦୟାନନ୍ଦ ସରସ୍ୱତୀଙ୍କର ସ୍ଲୋଗାନ ହେଉଛି "ବେଦ ପାଖକୁ ଫେରିଯାଅ।" ତାପରେ ଆସିଲା ଆମର ଦୟାନନ୍ଦ ସରସ୍ୱତୀଙ୍କର ହେଉଛି "ବେଦ ପାଖକୁ ଫେରିଯାଅ।" ଚିତ୍ତରଞ୍ଜନ ଦାସଙ୍କ ହେଉଛି "ସାରା ଭାରତ ଏକ ବିଶାଳ ବନ୍ଦିଶାଳା ଅଟେ, ଏକ ବିଶାଳ ବନ୍ଦିଶାଳା ଅଟେ।" ଭରତେନ୍ଦୁ ହରିଶ୍ଚନ୍ଦ୍ର କହିଛନ୍ତି "ହିନ୍ଦୀ, ହିନ୍ଦୁ, ହିନ୍ଦୁସ୍ତାନ।" ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ସର୍ବଦା ଆପଣମାନଙ୍କୁ କହୁଛି ଯେ ଜିକେକୁ ଆପଣମାନେ ବାରମ୍ବାର ପଢ଼ନ୍ତୁ ଏବଂ ଶୁଣନ୍ତୁ କିମ୍ବା ଗ୍ରୁପରେ ଆପଣ ବସି ଡିସ୍କସନ୍ କଲେ ଜିକେ ବହୁତ ଜଲ୍ଦି ମନେ ରହିଥାଏ, ଯାହା ଆପଣଙ୍କ ପରୀକ୍ଷାରେ ସଫଳତା ଆଣିବାରେ ସହାୟକ ହୋଇଥାଏ। ଚାଲନ୍ତୁ ଆଉ ଜାଣିବା। ଶ୍ୟାମଲାଲ ଗୁପ୍ତା କହିଛନ୍ତି "ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା।" ବଙ୍କିମଚନ୍ଦ୍ର ଚାଟାର୍ଜୀ କହିଛନ୍ତି "ବନ୍ଦେ ମାତରମ୍।" ମହମ୍ମଦ ଇକବାଲ କହିଛନ୍ତି "ଇନକଲାବ ଜିନ୍ଦାବାଦ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସ୍ଲୋଗାନ ହେଉଛି "ଜନଗଣ ମନ ଅଧିନାୟକ ଜୟ ହେ।" ଲାଲ ବାହାଦୁର ଶାସ୍ତ୍ରୀଙ୍କର ହେଉଛି "ଜୟ ଯବାନ ଜୟ କିଷାନ।" ଇନ୍ଦିରା ଗାନ୍ଧୀଙ୍କର ହେଉଛି "ସତ୍ୟମେବ ଜୟତେ, ଗରିବ ହଟାଓ।" ଅଟଳ ବିହାରୀ ବାଜପେୟୀଙ୍କ ସ୍ଲୋଗାନ ହେଉଛି "ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ।" ସେହିପରି ଲାଲା ଲାଜପତ ରାୟଙ୍କର ସ୍ଲୋଗାନ ହେଉଛି "ସାଇମନ କମିଶନ ଫେରିଯାଅ।" ବାବା ସାହେବ ଆମ୍ବେଦକର ହେଉଛି "ଜ୍ଞାନ ହର ବ୍ୟକ୍ତି କେ ଜୀବନ କା ଆଧାର ହେ।" ଜୟପ୍ରକାଶ ନାରାୟଣଙ୍କ ହେଉଛି ପୂର୍ଣ୍ଣ କ୍ରାନ୍ତି। ମଙ୍ଗଳ ପାଣ୍ଡେଙ୍କ ହେଉଛି ବୁର୍ଜୁଆ ଦଳର ବିନାଶ ହେଉ। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.